ଜୟ ଜଗନ୍ନାଥ ମୋ ଓଡ଼ିଆ ଭାଇ ଓ ଭଉଣୀମାନେ। ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ସବୁ ଭଲସେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନେ କେବେ କ'ଣ ଭାବିଥିଲେ ଯେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପୁରା ଭାରତରୁ ଏତେ ଭଲ ପାଇବା ମିଳିବ ବୋଲି? ଆପଣମାନେ କ'ଣ କେହି ବି କେବେ ବିଶ୍ୱାସ ହିଁ କରିନଥିବେ, କାହିଁକି ନା ଯୋଉ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଓଡ଼ିଶା ଭିତରେ ହିଁ ଭଲ ରେସ୍ପନ୍ସ ମିଳୁନଥିଲା, ସେଇ ଓଡ଼ିଆ ଇଣ୍ଡଷ୍ଟ୍ରିର ଫିଲ୍ମକୁ ଆଜି ପୁରା ଭାରତରୁ ଭଲ ପାଇବା ଦେଖିବାକୁ ମିଳୁଛି। ଓଡ଼ିଆ ଇଣ୍ଡଷ୍ଟ୍ରିର ଏହି ଅପାର ସଫଳତା ପଛରେ ସବୁଠୁ ବଡ଼ ଯୋଗଦାନ ରହିଛି ଦମନ ମୁଭିର। ଦମନ ମୁଭି ପାଇଁ ଆଜି ଏସବୁ ସମ୍ଭବ ହୋଇପାରିଛି। ପୁରା ଭାରତରୁ ଦମନ ମୁଭିକୁ ଏତେ ବଡ଼ ହ୍ୟୁଜ୍ ରେସ୍ପନ୍ସ ଦେଖିବାକୁ ମିଳିଲା ଯେ ଶେଷରେ ମେକର୍ସକୁ ଦମନର ହିନ୍ଦୀ ଭର୍ଜନ ବନେଇବାକୁ ପଡ଼ିଲା। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ଦୁଃଖର ଖବର ଏହା ଯେ ଦମନ ରିଲିଜର ପାଖାପାଖି ଏକ ମାସ ବିତିଗଲାଣି, କିନ୍ତୁ ବର୍ତ୍ତମାନ ଯାଏଁ ଦମନର ହିନ୍ଦୀ ଭର୍ଜନର କୌଣସି ଦେଖା ନାହିଁ। ଆଉ ଦମନ ରିଲିଜର ୱାନ୍ ମନ୍ଥ ଭିତରେ ଯୋଉ ଟ୍ରେଣ୍ଡ ରହିଥିଲା, ଯୋଉ କ୍ରେଜ୍ ଅଡିଏନ୍ସଙ୍କ ଭିତରେ ଦେଖିବାକୁ ମିଳୁଥିଲା, ସେ କ୍ରେଜ୍ ଏବେ ଆଉ ଦେଖିବାକୁ ମିଳୁନି। କାରଣ ଦମନର ଅରିଜିନାଲ ଭର୍ଜନ ରିଲିଜର ପାଖାପାଖି 2 ମାସ ବିତିଗଲାଣି। ହଁ, ଫେବୃଆରୀ ଫାର୍ଷ୍ଟ ୱିକରେ ଦମନର ହିନ୍ଦୀ ଭର୍ଜନ ରିଲିଜ ହେବ, କିନ୍ତୁ ବର୍ତ୍ତମାନ ବହୁତ ଲେଟ୍ ହେଇସାରିଲାଣି। ଯୋଉ ସମୟରେ ଦମନର ଫୁଲ୍ କ୍ରେଜ୍ ଦେଖିବାକୁ ମିଳୁଥିଲା, ସେ ସମୟରେ ଦମନର ହିନ୍ଦୀ ଭର୍ଜନକୁ ରିଲିଜ କରିବାର ଥିଲା, ମାନେ ଜାନୁଆରୀ 15 ତାରିଖ ଭିତରେ ଦମନର ହିନ୍ଦୀ ଭର୍ଜନକୁ ରିଲିଜ କରିବାର ଥିଲା। ସେ ସମୟରେ ରିଲିଜ କରିଥିଲେ ଦମନ ହିନ୍ଦୀରେ ହ୍ୟୁଜ୍ ବ୍ଲକବଷ୍ଟର ହୋଇପାରିଥାନ୍ତା, ହୁଏତ ହିନ୍ଦୀ ଭର୍ଜନରେ ଭଲ ପ୍ରଦର୍ଶନ କରିପାରିଥାନ୍ତା। କାହିଁକି ନା ସେତେବେଳେ ବଲିଉଡ ଆଉ ସାଉଥର ଏତେଟା ଭଲ ମୁଭି ଥିଏଟରରେ ରିଲିଜ ହେଇନଥିଲା, ତ କମ୍ପିଟିସନଟା ବହୁତ କମ ହେଇଥାନ୍ତା। ସେ ସମୟରେ ଇଣ୍ଡିଆନ ଅଡିଏନ୍ସଙ୍କ ମୁଖରୁ ଯୋଉ ପ୍ରକାର ଦମନ ଦମନର ନାରା ହିଁ ଶୁଣିବାକୁ ମିଳୁଥିଲା, ସେ ସମୟରେ ରିଲିଜ ହେଇଥିଲେ ଫାଇନାନ୍ସିଆଲ ଦୃଷ୍ଟିରୁ ମୁଭିଟାକୁ ବହୁତ ଫାଇଦା ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ଫେବୃଆରୀ ଫାର୍ଷ୍ଟ ୱିକରେ ଯଦି ଦମନ ରିଲିଜ ହେବ, ତ ତା ଆଗରେ ସବୁଠୁ ବଡ଼ ସମସ୍ୟା ହେଉଛି ପଠାନ। ପଠାନ ମୁଭି ଏବେ ଯୋଉ ପ୍ରକାର ଟ୍ରେଣ୍ଡରେ ଅଛି ନା, ଆପଣମାନେ ବିଶ୍ୱାସ କରିବେନି, ଦିନକୁ ଦିନ ପଠାନର ସ୍କ୍ରିନ୍ ଆଣ୍ଡ ସୋଜ୍ ବଢିବାରେ ହିଁ ଲାଗିଛି। ଏମିତିରେ ପଠାନ ଆଗରେ ଦମନକୁ ଅଧିକ ସ୍କ୍ରିନ୍ ଆଣ୍ଡ ସୋଜ୍ ମିଳିବାରେ ବହୁତ କଷ୍ଟ ହେଇଯିବ। ତା ସହିତ ଏ ସପ୍ତାହରେ ବଲିଉଡର ଆହୁରି ମଧ୍ୟ ମୁଭି ରିଲିଜ ହେବାକୁ ଯାଉଛି, ଯାହା ଦମନକୁ ଟିକେ ବହୁତ ଏଫେକ୍ଟ କରିବ। ତ ଫ୍ରେଣ୍ଡସ୍, ଏମିତିରେ ଦମନ ମୁଭି ଅଲରେଡି ଗୋଟେ ବ୍ଲକବଷ୍ଟର ମୁଭି ହୋଇସାରିଛି, କିନ୍ତୁ ବର୍ତ୍ତମାନ ହିନ୍ଦୀ ଭର୍ଜନର ଯୋଉ କଲେକ୍ସନ ରହିବ, ସେଇଟାକୁ ବୋନସ୍ କହିଲେ କୌଣସି ଭୁଲ ହେବ ନାହିଁ। ତ ଏ ମୁଭି ରିଲିଜ ପରେ ଜଣାପଡିବ ଯେ କେମିତି କଣ ପ୍ରଦର୍ଶନ କରୁଛି। ଆଉ ଗୋଟେ କଥା ଯେ ଦମନର ରିଲିଜ ଡେଟ୍ ପାଖେଇ ଆସିଲାଣି, କିନ୍ତୁ ବର୍ତ୍ତମାନ ଯାଏଁ ଦମନର କୌଣସି ପ୍ରମୋସନ ଦେଖାଯାଉ ନାହିଁ। ପ୍ରମୋସନ ଲେଭେଲ ପୁରା ଜିରୋ। ହଉ, ବର୍ତ୍ତମାନ ଯାହା ହେଲା, ମୁଭି ତ ଅଲରେଡି ଗୋଟେ ହ୍ୟୁଜ ବ୍ଲକବଷ୍ଟର ହୋଇସାରିଛି। ତ ବର୍ତ୍ତମାନ ହିନ୍ଦୀ ଭର୍ଜନରେ କେମିତି ପ୍ରଦର୍ଶନ କରିବ, ସେଇଟାକୁ ସମସ୍ତଙ୍କ ନଜର ରହିବ। ତ ଫ୍ରେଣ୍ଡସ୍, ଆପଣମାନେ କଣ ଭାବୁଛନ୍ତି, ଦମନ ହିନ୍ଦୀରେ କିପରି ପ୍ରଦର୍ଶନ କରିବ? ଆପଣମାନେ ଯଦି ଓଡ଼ିଆ ମୁଭି ରିଲେଟେଡ ଏହିପରି ଅପଡେଟ୍ ୟା ଓଡ଼ିଆ ମୁଭିର ରିଭ୍ୟୁ ପାଇବାକୁ ଚାହୁଁଛନ୍ତି, ତ ଭିଡିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ପ୍ରେସ୍ କରିଦେବେ।